ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ ସମୟସୀମା ଘୋଷଣା ସମୟରେ ରାଜ୍ୟ ସରକାର କୃଷି କାର୍ଯ୍ୟ କରିବା ପାଇଁ କୃଷକ ଏବଂ ମାଛ ବ୍ୟବସାୟ କରିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ଅନୁମତି ପ୍ରଦାନ କରିଥିଲେ। ଏହି ନିଷ୍ପତ୍ତିକୁ ସ୍ୱାଗତ ଜଣାଇଥିଲା ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅନ୍ତର୍ଗତ ମତ୍ସ୍ୟ ବ୍ୟବସାୟୀ ସଂଘ। ରାଜ୍ୟର ବିଭିନ୍ନ ଜିଲ୍ଲାର ଲୋକେ ମାଛ ବ୍ୟବସାୟ କରିବା ପାଇଁ ବାଲୁଗାଁ ମାଛ ଗୋଦାମକୁ ଆସିଥାନ୍ତି। କରୋନା ସଂକ୍ରମଣ ପ୍ରତିଷେଧକ ବ୍ୟବସ୍ଥା ଦୃଷ୍ଟିରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିଛି ମାଛ ବ୍ୟବସାୟୀ ସଂଘ। ସ୍ଥାନୀୟ ଆରଏମସି, ଏନ୍ଏସି ଓ ଫିସରୀ ଡିପାର୍ଟମେଣ୍ଟ ତରଫରୁ ଏକ ଟିମ୍ ଗଠନ କରାଯାଇ ପ୍ରତିଦିନ ଗୋଦାମ ବୁଲି ହୋଲସେଲ, ରିଟେଲର ଓ ବ୍ରୋକରମାନଙ୍କୁ ଚିହ୍ନଟ କରିବା ସହ ସେମାନଙ୍କୁ ନାମ ପଞ୍ଜୀକରଣ ଓ ଟ୍ରେଡ୍ ଲାଇସେନ୍ସ କରିବା ପାଇଁ ସଚେତନ କରାଇଛନ୍ତି। ବ୍ୟବସାୟ କାମ ସମ୍ପାଦନ ସମୟରେ ସାମାଜିକ ଦୂରତା ନିୟମ ପାଳନ କରିବା ସହ ସ୍ୱଚ୍ଛତାକୁ ଧ୍ୟାନ ଦେବା ପାଇଁ ସଚେତନ କରାଯାଇଛି। ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ବ୍ୟବସାୟୀ ଏବଂ ସ୍ଥାନୀୟ ଅଞ୍ଚଳର ବହୁ ଖାଉଟି ମାଛ ମାର୍କେଟରେ ଏକାଠି ହେଉଥିବାରୁ ସଂକ୍ରମଣକୁ ରୋକିବା ପାଇଁ ସ୍ଥାନୀୟ ବ୍ୟବସାୟୀ ସଂଘ ତରଫରୁ ଗ୍ରହଣ କରାଯାଇଥିବା ପଦକ୍ଷେପକୁ ପ୍ରଶାସନ ତରଫରୁ ସହଯୋଗ ଓ ସ୍ୱାଗତ କରାଯାଇଛି। ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.